ଏବେ ସମଗ୍ର ଦେଶରେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କୁ ନେଇକି ବିରୋଧ ପ୍ରଦର୍ଶନ କରାଯାଉଛି, କାରଣ ସେ ରାଷ୍ଟ୍ରପତି ମହାମହିମଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ତେବେ ଏ ନେଇକି ସାମାଜିକ କର୍ମୀ ସୁନିତା ପଟ୍ଟନାୟକଙ୍କ କ'ଣ ମନ୍ତବ୍ୟ ରହିଛି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜିର ଘଟଣା କେମିତି?
ଦେଖନ୍ତୁ, ଆଜିର ଘଟଣା ହେଉଛି ଗୋଟେ ବହୁତ ନିନ୍ଦନୀୟ ଘଟଣା। ମୁଁ ଗୋଟିଏ ଲାଇନ୍ରେ ଆପଣଙ୍କୁ କହିବାକୁ ଚାହିଁବି। ଆପଣ ଦୟା କରିକି, ମୁଁ ସମଗ୍ର ଭାରତବାସୀଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଦୟା କରିକି ମହିମା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ଗରିବ ଆଦିବାସୀ କୁହନ୍ତୁ ନାହିଁ। ଆପଣ ଯେମିତି ଆପଣ ହରିଜନକୁ ଅନଟଚେବୁଲ୍ କହିଲେ ଆରେଷ୍ଟ ହେବା କଥା, ମୁଁ ସେମିତି ହାତ ଯୋଡ଼ିକି ମାନେ ରିକ୍ୱେଷ୍ଟ କରୁଛି ସୁପ୍ରିମକୋର୍ଟକୁ ଯେ ମହିମାଙ୍କୁ କେବେ ହେଲେ ବି ଗରିବ ଆଦିବାସୀ କହିବା ଉଚିତ ନୁହଁ, କାରଣ ସମସ୍ତେ ସମାନ। ଭାରତୀୟ ସମ୍ବିଧାନ କହୁଛି ଆମେ ସମସ୍ତେ ସମାନ। ତ ଏଇଠି ଆଦିବାସୀ, ଆଦିବାସୀ, ଆଦିବାସୀ କାହିଁକି ରିପିଟ୍ ହେଉଛି, ପ୍ରଥମ କ୍ୱେଶ୍ଚିନ୍ ମୋର। ସେଥିପାଇଁ ପ୍ରଥମେ ଡିବାର୍ଡ କରାଯାଉ ଆଦିବାସୀ ୱାର୍ଡ଼ଟାକୁ ରିପିଟ୍ କରିବା ପାଇଁ।
ଆଜ୍ଞା, ଯଦି ଦେଖିବା, ପଶ୍ଚିମବଙ୍ଗରେ ମନ୍ତ୍ରୀ ଯିଏ ରହିଛନ୍ତି, ଯାହାଙ୍କୁ ଏତେ ବିରୋଧ କରାଯାଉଛି, ସେ ଏପର୍ଯ୍ୟନ୍ତ ବି ଦୁଃଖ ପ୍ରକାଶ କରିନାହାନ୍ତି କି କ୍ଷମା ମାଗିନାହାନ୍ତି। ଓଲଟା କହିଛନ୍ତି କି ମୁଁ କେବଳ ଉଦାହରଣ ସ୍ୱରୂପ ରାଷ୍ଟ୍ରପତିଙ୍କ କଥା କହିଥିଲି। ଉଦାହରଣ ସ୍ୱରୂପ ରାଷ୍ଟ୍ରପତିଙ୍କୁ ନେବା ନିହାତି ଦରକାର?
ଦେଖନ୍ତୁ, ଉଦାହରଣ ସ୍ୱରୂପ ଏଇଥିପାଇଁ ନିଆ ହେଲା, କାହିଁକି ନେଇଛନ୍ତି, କାରଣ ଯେତେବେଳେ ଆପଣ ସୋନିଆ ଗାନ୍ଧୀ ତାଙ୍କୁ ଇନସଲ୍ଟ କରିଥିଲେ ଲୋକସଭାରେ, ସେତେବେଳେ ସେଇ ବିଜେପିରେ ଆପଣଙ୍କ ସ୍ମୃତି ଇରାନୀ ମ୍ୟାଡ଼ାମ୍ କହିଥିଲେ, ଆପଣ ଗୋଟେ ଗରିବ ଆଦିବାସୀକୁ ସମ୍ମାନ ଦିଅନ୍ତୁ। ସେ ଗରିବ ଆଦିବାସୀ ନୁହଁ, ସେ ଥିଲେ ଗଭର୍ଣ୍ଣର। ତା ପୂର୍ବରୁ ସେ ବହୁ ରାଇରଙ୍ଗପୁରର ଲିଡର ଥିଲେ। ତ ସେଟା କାହିଁ ଭୁଲି ଯାଉଛନ୍ତି? ସେ ଗରିବ ନୁହନ୍ତି କି ସିଏ ନିରାଶ୍ରୟ ନୁହନ୍ତି, ସିଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଆଉ ଆମେ ତାଙ୍କୁ ରେସପେକ୍ଟ କରୁ। ତ ଦୟା କରିକି ଗରିବ ଆଦିବାସୀ କୁହନ୍ତୁ ନାହିଁ, କାରଣ ଆପଣ ଯେତେବେଳେ ରାଗିକି କହୁଛନ୍ତି, ଆପଣ ଭୁଲି ଯାଉଛନ୍ତି ଆପଣଙ୍କ ମାନେ ଭାଷାରେ ସହିତ ଅଛି ନା ନାହିଁ। ତ ସେଥିପାଇଁ ତାଙ୍କୁ ଦ୍ରୌପଦୀ ମ୍ୟାଡ଼ାମ୍ ଜି କୁହନ୍ତୁ, ଦ୍ରୌପଦୀ ମୁର୍ମୁ ବୋଲି କହିବା ବି ଉଚିତ ନୁହଁ। ଯେହେତୁ ଏଇଟା କରାହେଇଛି, ତ ସେତେବେଳେ ବି କିଛି ଆକ୍ସନ୍ ନିଆହେଇନଥିଲା। ଅବିକା ସେଥିପାଇଁ ସମସ୍ତେ କହିବେ, କିନ୍ତୁ ଏଇଟା ଗୋଟେ କଡ଼ାକଡ଼ି ଭାବେ ଏଫଆଇଆର୍ ଦିଅନ୍ତୁ, ଲିଗାଲ୍ ଆକ୍ସନ୍, ପଦଯାତ୍ରା ବାହାର କରନ୍ତେ। ଗୋଟେ ଲେଡ଼ିକୁ ଆପଣ କେବେ ବେଲେ ହ୍ୟୁମିଲେଟ୍ କରିପାରିବେ ନାହିଁ, ନୋ ଗ୍ରାଉଣ୍ଡସ୍। ସମସ୍ତେ we are born thus as human being, that is called humanity. Human are the origin of the earth. No caste, no class, no bias.
ଏସବୁ ପଲିଟିକାଲ କଥା, ରାଜନୀତି କଥା, କିନ୍ତୁ ଆମ ମହାମହିମ ସବୁ ରାଷ୍ଟ୍ରପତି ଯେତେବେଳେ ହେଲେ ସବୁ ରାଜନୀତିର ଉର୍ଦ୍ଧ୍ୱରେ।
ଆଜ୍ଞା ଦେଖନ୍ତୁ, ସିଏ ବହୁତ ସାଧାରଣ ଆଉ ବହୁତ ହି ଡାଉନ୍ ଟୁ ଅର୍ଥ ମ୍ୟାଡ଼ାମ୍। ଆପଣ ଦେଖନ୍ତୁ ତାଙ୍କର ଯେଉଁ ଷ୍ଟ୍ରଗଲ୍ଟା ଦେଖନ୍ତୁ, ଆପଣ କାହାର ସ୍କିନ୍ କଲର୍ କି କାହାର ଫେସିଆଲ୍ ଏକ୍ସପ୍ରେସନ୍କୁ ନେଇ କରିବେନି। ଯେତେବେଳେ ନେଲସନ୍ ମଣ୍ଡେଲା ପାଇଲେ ଆପଣଙ୍କର ସାଉଥ ଆଫ୍ରିକାରେ, ଯେତେବେଳେ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେଲା, ବହୁତ ଲୋକଙ୍କୁ ସେ ଡାକିଥିଲେ ଏକାଠି ହେବା ପାଇଁ, 200 କେତେ କଣ୍ଟ୍ରିଜ୍ ଯାଇଥିଲେ। ସେଠି ସିଏ ଦୁଇଟା ନ୍ୟାସନାଲ୍ ଆନ୍ଥେମ୍ ଗାଇଥିଲେ, ଗୋଟେ ହ୍ୱାଇଟ୍ ପାଇଁ, ଗୋଟେ ବ୍ଲାକ୍ ପାଇଁକି। ସେ ସେତେବେଳେ ସେଇ ଟାଇମ୍ରେ ସିଏ ତାକୁ ପ୍ରାଧାନ୍ୟତା ଦେଇନଥିଲେ। ଆଜି ତ ଆମେ ନୂଆ ଯୁଗର ଲୋକ, ଆମେ କାହିଁକି ରେସିଜମ୍ ଆଣିମୁ? ଆମେ କାହିଁକି ବଡି ସେମିଂ ଆଣିମୁ? ଆଉ ଯେଉଁମାନେ କରୁଛନ୍ତି ସେମାନେ ହେଉଛନ୍ତି ଇଲିଟରେଟ୍ ବ୍ୟାକୱାର୍ଡ଼ ଫୁଲ୍।
ଏବେ ଆଗକୁ କ'ଣ ହବ ଲାଗୁଛି? ଏବେ ତ ସବୁଆଡ଼େ ବିରୋଧ ପ୍ରଦର୍ଶନ କରାଯାଉଛି, ଘଟଣା ଏତିକିରେ ସୀମିତ ନ ରହିଯାଉ, କାରଣ ରାଷ୍ଟ୍ରପତିଙ୍କୁ କୁହାଯାଇଛି, ଜଣେ ମହିଳାଙ୍କୁ କୁହାଯାଇଛି, ଏଇଟା ସବୁଠୁ ବଡ଼ ଅପମାନ।
ତ ଏଠି ମୋର ଏତିକି କହିବାକୁ ଅଛି କି ଦେଖନ୍ତୁ, ଏଇ ଯେମିତି ଏଇ ଯେଉଁ ଆନ୍ଦୋଳନ, ଯେମିତି ଆମର ଦେଶବ୍ୟାପୀ ଆନ୍ଦୋଳନ ହେଇଥିଲା, ଆମେ ଇଣ୍ଡିପେଣ୍ଡେନ୍ସ ପାଇଥିଲୁ, ଏପର୍ଯ୍ୟନ୍ତ ଲେଡ଼ିଜ୍ ଆର୍ not independent, କାରଣ ladies are also the enemy of ladies. ତ ସେଥିପାଇଁକି ମୋର ଏଇଆ କହିବା କଥା, ଯେଉଁ ଆନ୍ଦୋଳନ ଷ୍ଟାର୍ଟ ହେଇଛି, ଯେପର୍ଯ୍ୟନ୍ତ ଏଇଟା ଗୋଟେ ଫୁଲ୍ ଷ୍ଟପ୍ ନ ପଡ଼ିଛି ସବୁଦିନ ପାଇଁ, ଆନ୍ଦୋଳନ ଚାଲିବା ଦରକାର। ଏଟାକୁ ଦାବେଇ ଦେବା ପାଇଁ ବହୁତ ଚେଷ୍ଟା ହେବ, କିନ୍ତୁ ଏଇ ଆନ୍ଦୋଳନ ଚେଷ୍ଟା ହେବ। ସିଏ କଦାପି ଗରିବ ଆଦିବାସୀ ନୁହଁ, ସେ ଗଭର୍ଣ୍ଣର ଥିଲେ, ତାପରେ ସିଏ ପ୍ରେସିଡେଣ୍ଟ ହେଇଛନ୍ତି। ସେ ତାଙ୍କ ବଲବୁତରେ ହେଇଛନ୍ତି, କିଛି ବ୍ୟାକଗ୍ରାଉଣ୍ଡ ତାଙ୍କୁ ତାଙ୍କର ବ୍ୟାକିଂ କିଛି ନଥିଲା। ତ ସେଥିପାଇଁ ଏ ଆନ୍ଦୋଳନଟା ଚାଲୁ ରହିବା ଦରକାର ଆଉ ଲୋକମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର ଯେ ତମେ କୌଣସି ଲୋକକୁ ବଡି ସେମିଂ ୟା ରେସିଜମ୍ ପାଇଁକି ଦାୟୀ କରିପାରିବ ନାହିଁ। Look at her struggle, not at her skin.